ଜୟ ଗୁରୁ ଦ୍ରୋଣାଚାର୍ଯ୍ୟ, ସଖା ମହାବୀର କର୍ଣ୍ଣ, ବୀର ଜୟଦ୍ରଥ, ଭାଇଜାନ ବୀର ଦୁଃଶାସନ। ସାମାନ୍ୟ ସାମାନ୍ୟ ଶିଶୁ ହସ୍ତେ ହଇଲ ପରାସ୍ତ। ପରାଜୟ ପରାଜୟ ଅଭିମନ୍ୟୁ ହସ୍ତେ ଧରାଶାୟୀ ହୋଇଗଲେ କୌରବ ବାହିନୀ। ମାମାଶ୍ରୀ।
ମୋ ବୀର ଭଣଜା ଦୁର୍ଯ୍ୟୋଧନ, ଛାଡ଼, 14 ବର୍ଷର ଟୋକାଟା, ଆରେ କେତେ ସମରଶାଳୀ କରିଛି ସେ। ଛି ଛି, ଲଜ୍ଜା ଲାଗୁନାହିଁ ମୁଖେ ତମ? ସାମାନ୍ୟ ଶିଶୁ ଆମେ ସମସ୍ତେ ହୋଇଲେ ପରାସ୍ତ। ଚାଲ, ସମସ୍ତ କୌରବ ବାହିନୀ ମିଶିକରି ବଧ କରିବା ସେ ବାଳକ ଅଭିମନ୍ୟୁକୁ।
ଦୁର୍ଯ୍ୟୋଧନ, ଅନନ୍ତ ଶକ୍ତିଧାରୀ ସେ ଫାଲ୍ଗୁନ ତନୟ।
ଉଚିତ କହିଛ ମାମାଶ୍ରୀ। ଏକ ସଙ୍ଗେ ଆକ୍ରମଣ କର ପାର୍ଥର ତନୟ। କର କର ତୁମେ ଅନ୍ୟାୟ ସମର। ନଚେ ନଚେ ଏଇ ମାନ ଗୋବିନ୍ଦର ନିଶ୍ଚୟ ସର୍ବନାଶ ହୋଇବ। ଯାଅ ଯାଅ ବୀରଗଣ, ଅନ୍ୟାୟ ସମର କରି ବଧ କର ପାର୍ଥର ତନୟ।
ତୁମେ ଠିକ କଥା କହିଛ ଭଣଜା ଦୁର୍ଯ୍ୟୋଧନ, ତୁମେ ଠିକ କଥା କହିଛ। ଏଇ ସପ୍ତରଥୀ ମିଶିକରି କରିବା ଅନ୍ୟାୟ ସମର, ବଧ କରିବା ସେଇ ବାଳକ ଅଭିମନ୍ୟୁକୁ।
ମାମାଶ୍ରୀ।
ଭଣଜା।
ଶତ୍ରୁ ନାଶିବାରେ ନ୍ୟାୟ ଅନ୍ୟାୟ ନ କରି ବିଚାର, ବଧ କର ପାର୍ଥର ତନୟ। ଆସ ମାମାଶ୍ରୀ।
ଚାଲ ଭଣଜା, ଚାଲ ଚାଲ। ପରାଭବ ଦିଅନ୍ତି କୌରବ ବାହିନୀ, କୌରବ। ଚାଲି ଆସ ସୂର୍ଯ୍ୟ।
ଏ ଅଭିମନ୍ୟୁ, ଯମପୁର ଯିବା ପାଇଁ ଘୋର ପ୍ରସ୍ତୁତ।
କେ ମାନ ଗୋବିନ୍ଦ ଦୁର୍ଯ୍ୟୋଧନ। ସପ୍ତରଥୀ। ତାର ସପ୍ତରଥୀକୁ ଏ ଅର୍ଜୁନ ତମେ ବୀର ଅଭିମନ୍ୟୁ।
ସଖା କହିଛ।
ଆଉ ଗୁରୁପୁତ୍ର ଅଶ୍ୱତ୍ଥାମା। ବ୍ରାହ୍ମଣ ବ୍ୟତୀତ ଅନ୍ୟ କାହାରି ବି ନ କରନ୍ତି ହତ୍ୟା।
ଆଉ ଆପଣ?
ମୋ ଶର କାଳ ସମସ୍ତ ମାୟା ମମତାକୁ ବିସର୍ଜନ କରି ମୁଁ ନିଜେ ତୋତେ କରିବି ହତ୍ୟା।
ତେବେ ଆସ ଆସ ଶକ୍ତ ବୀର ହସ୍ତୀ, କେତେ ଶକ୍ତି ଅଛି ତୋର ଦେହରେ ଦେଖ।
କି କଠୋର ଯନ୍ତ୍ରଣା! ଶିଶୁପୁତ୍ର ସତେ ସପ୍ତରଥୀ ଋଷି କରନ୍ତି ଅସ୍ତ୍ର ପ୍ରୟୋଗ। ମୁଁ ନିରସ୍ତ୍ର। ହେ ପ୍ରଭୁ, ମହାଦାନୀ ନାମେ ବିଦିତ ଜଗତେ। ଦିଅ ମତେ ଖଣ୍ଡେ ଅସ୍ତ୍ର ଦାନ। ମୁଁ ଯେ ନିରସ୍ତ୍ର। ଦିଅ। ଦେଲେ ନାହିଁ ଅସ୍ତ୍ର ଯଦି କେହି, ତୁଚ୍ଛାରେ କଣ୍ଠ ମୋର ଫାଟି ଯାଉଛି। ଦିଅ।
କେଡ଼େ ଅଛ ଦେଖା ଦିଅ ପିତା ସେବାରେ। ଅନ୍ୟାୟ ଶାନ୍ତି ପିତା ତବ ପୁଣ୍ୟ ଶାସି। ଯାଉ ପରି ସପ୍ତରଥୀ ରହିଛନ୍ତି ଦାସୀ ହେ ପିତା ତବ ପୁଣ୍ୟ ଶାସି। ପିତା। ହେ ମଧ୍ୟମ କାତର ଦେବ, ଦେଖ ଦଶା ମୋର। ମୋ ବାକ୍ୟ ପ୍ରତିପାଳି ଘେନି ଏତେ ଦୂର ହେ ତାତ କହିଲ ବାସ।